ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେଟିଭ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଘରେ ବିଲେଇ ଛୁଆ ଜନ୍ମ ହେଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ଦୁଃଖ, ଅପସନ୍ ବି ଖୁସି, ଅପସନ୍ ସି ମୃତ୍ୟୁ, ଅପସନ୍ ଡି ଧନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖୁସି। ପ୍ରଶ୍ନ ନମ୍ବର 2, କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଛ। ପ୍ରଶ୍ନ ନମ୍ବର 3, ପ୍ରତିଦିନ ତରଭୁଜ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A blood pressure, option B sugar, option C କୋଷ୍ଠକାଠିନ୍ୟ, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ଲଡ଼ ପ୍ରେସର। ପ୍ରଶ୍ନ ନମ୍ବର 4, ମଣିଷର ମୃତ୍ୟୁ ପରେ କେତେ ସମୟରେ ଚକ୍ଷୁଦାନ କରାଯାଏ? ଅପସନ୍ ଏ 1ରୁ 2 ଘଣ୍ଟା, ଅପସନ୍ ବି 6ରୁ 7 ଘଣ୍ଟା, ଅପସନ୍ ସି 1ରୁ 3 ଦିନ, ଅପସନ୍ ଡି 8ରୁ 10 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6ରୁ 7 ଘଣ୍ଟା। ପ୍ରଶ୍ନ ନମ୍ବର 5, ଶରୀରରେ କେଉଁ ଲକ୍ଷଣ ଦେଖାଦେଲେ ଭିଟାମିନ୍ ଡିର ଅଭାବ ବୋଲି ଜାଣିପାରିବା? ଅପସନ୍ ଏ କେଶ ପାଚିବା, ଅପସନ୍ ବି ଆଖି ପୋଡ଼ିବା, ଅପସନ୍ ସି କେଶ ଝଡ଼ିବା, ଅପସନ୍ ଡି ନିଦ ନ ଲାଗିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେଶ ଝଡ଼ିବା। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଯାଏ? ଅପସନ୍ ଏ 60 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 80 ବର୍ଷ, ଅପସନ୍ ଡି 40 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 40 ବର୍ଷ। ପ୍ରଶ୍ନ ନମ୍ବର 7, ମଟର ଗାଡ଼ିରୁ ବାହାରୁଥିବା ଗ୍ୟାସର ନାମ କ'ଣ? Option A nitrogen, option B carbon dioxide, option C oxygen, option D hydrogen. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାର୍ବନ ଡାଇଅକ୍ସାଇଡ୍। ପ୍ରଶ୍ନ ନମ୍ବର 8, ଉଡ଼ାଜାହାଜ 1 ଲିଟର ଇନ୍ଧନରେ କେତେ ଦୂରତା ଅତିକ୍ରମ କରିଥାଏ? Option A 5 kilometre, option B 500 metre, option C 800 metre, option D 1 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 800 ମିଟର। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟର ଲୋକେ କୁକୁର ମାଂସ ଖାଆନ୍ତି? Option A Nagaland, option B Kerala, option C Assam, option D Chhattisgarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଗାଲାଣ୍ଡ। ପ୍ରଶ୍ନ ନମ୍ବର 10, ମଣିଷ ଶରୀରର କେଉଁ ଅଙ୍ଗ ସବୁଦିନ ବଢ଼ିଥାଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ଆଖି, ଅପସନ୍ ସି ନଖ, ଅପସନ୍ ଡି ଜିଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଖ। ପ୍ରଶ୍ନ ନମ୍ବର 11, କେଉଁ ପ୍ରାଣୀ ଭୂମିକମ୍ପ ହେବ ବୋଲି ଆଗରୁ ଜାଣିଥାଏ? ଅପସନ୍ ଏ ମଶା, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଛ। ପ୍ରଶ୍ନ ନମ୍ବର 12, କମ୍ପ୍ୟୁଟରର ଉଦ୍ଭାବନ କିଏ କରିଥିଲେ? Option A Charles Babbage, option B Pascal, option C Neil Armstrong, option D Newton. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାର୍ଲସ ବ୍ୟାବେଜ୍। ପ୍ରଶ୍ନ ନମ୍ବର 13, ମୟୂରକୁ ଭାରତର ଜାତୀୟ ପକ୍ଷୀ ଭାବେ କେବେ ଘୋଷିତ ହେଲା? ଅପସନ୍ ଏ 1950 ମସିହା, ଅପସନ୍ ବି 1980 ମସିହା, ଅପସନ୍ ସି 1956 ମସିହା, ଅପସନ୍ ଡି 1963 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1963 ମସିହା। ପ୍ରଶ୍ନ ନମ୍ବର 14, ଅଧିକ ଚକୋଲେଟ୍ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ଅପସନ୍ ବି ସ୍ମରଣ ଶକ୍ତି, ଅପସନ୍ ସି ରକ୍ତ, ଅପସନ୍ ଡି ଉଚ୍ଚତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ମରଣ ଶକ୍ତି। ପ୍ରଶ୍ନ ନମ୍ବର 15, QR code ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? Option A Bharat, option B England, option C Japan, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ପ୍ରଶ୍ନ ନମ୍ବର 16, ମଣିଷର ମସ୍ତିଷ୍କରେ କେତେ ପ୍ରତିଶତ ଜଳ ରହିଥାଏ? Option A 30%, option B 50%, option C 25%, option D 80%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 80%। ପ୍ରଶ୍ନ ନମ୍ବର 17, ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତରେ ସମାନ ଧରାଯାଏ? Option A Allahabad, option B Delhi, option C Mumbai, option D Kolkata. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆହ୍ଲାବାଦ। ପ୍ରଶ୍ନ ନମ୍ବର 18, ପ୍ରତିଦିନ କାକୁଡ଼ି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ତଣ୍ଟି ଦରଜ, ଅପସନ୍ ସି ମୋଟାପଣ, ଅପସନ୍ ଡି ଆଣ୍ଠୁଗଣ୍ଠି ବିନ୍ଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋଟାପଣ। ପ୍ରଶ୍ନ ନମ୍ବର 19, ଅଁଳା ଖାଇବା ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ? Option A vitamin B, option B vitamin C, option C vitamin D, option D vitamin A. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ସି। ପ୍ରଶ୍ନ ନମ୍ବର 20, କେଉଁ ଦେଶର ଲୋକ ପଇସା ଦେଇ ନିଜ ବଦଳରେ ଅନ୍ୟକୁ ଜେଲ୍ ପଠାଇଥାନ୍ତି? Option A Canada, option B Iran, option C ଚୀନ, ଅପସନ୍ ଡି ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।